ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଭାୟା କବିସୂର୍ଯ୍ୟନଗର। ମୋ ସୁଜ୍ଞାନୀ ଝିଅ ଆଜିଠୁ ମରିଗଲା ବୋଲି ମୁଁ ଶବ ସଂସ୍କାର କଲି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ଏକ ରୋଚକ ଖବର ଦେଖାଇବୁ। ଯେଉଁ ଖବରଟି ରହିଛି, ଜୀବିତ ଝିଅକୁ ବା ଝିଅଟି ବଞ୍ଚି ଥାଉ ଥାଉ ତାଙ୍କର ବାପା ମା ସହିତ ପୁରା ପରିବାର କିଭଳି ଭାବରେ ଶୁଦ୍ଧି ହୋଇଛନ୍ତି ଏବଂ ଘଟଣାଟି କାହିଁକି ବଞ୍ଚି ଥାଉ ଥାଉ ଝିଅକୁ ବାପା ମା ମାନେ ଶୁଦ୍ଧି ହୋଇଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିବେ। କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଯେଉଁ ସେମାନଙ୍କର କହିବା କଥାରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଣିଆପଲ୍ଲୀ ଗ୍ରାମର ଜନୈକ ବ୍ୟକ୍ତିଙ୍କର କଲେଜ ପଢ଼ୁଆ ଝିଅ ନିଜ ପ୍ରେମକୁ ସାକାର କରିବା ପାଇଁ ଜନୈକ ବ୍ୟକ୍ତିକୁ ପ୍ରେମ ବିବାହ କରିଥିଲେ କୋର୍ଟରେ ଏବଂ ସେହି ବିବାହକୁ ସାହି ପଡ଼ିଶାଙ୍କ ସହିତ ତାଙ୍କର ବାପା ମା ମାନେ ବିରୋଧ କରିଥିଲେ ଏବଂ ଶେଷରେ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କର ଜିଦ୍ ଆଗରେ ସମ୍ପୃକ୍ତ କଲେଜ ପଢ଼ୁଆ ଝିଅଙ୍କର ବାପା ମା ମୁଣ୍ଡ ନୁଆଇବା ସହିତ ଝିଅଟିକୁ ଜୀବନ୍ତ ଶୁଦ୍ଧି ହୋଇଥିଲେ। ଏ ନେଇକରି ଝିଅଙ୍କର ବାପା ମା ଏବଂ ତାଙ୍କର ଆଈ ମା ତା ସହିତ କଲେଜ ପଢ଼ୁଆ ଝିଅ କ'ଣ କହୁଛନ୍ତି, ଟିକେ ଭଲ ଭାବରେ ଶୁଣିଯାଆନ୍ତୁ।
ମୁଁ ରଖିଥିଲି, ବାଉରି ଘରକୁ ପଳେଇଲା। ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର। ବାଉରି ଘରକୁ ଯିବା ଯୋଗୁଁ ଏସବୁ କରାହେଲା। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା। ଭିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି। ଆମ ତା ପୁଞ୍ଜା ନକୁ ବଂଶ ନକୁ ଘିଅ ଦେଲି। ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଆଉ ଗଛ ପୋଡ଼ିକିରି ସେ ସିଦ୍ଧି ହେଇକିରି ତମେ ପୁରୀ ଯାଇକିରି ନଣ୍ଡା ହେଇକିରି ଆସ, ଆସିକିରି ବଂଶନକୁ ଘିଅ ଦେବାକୁ ପଡ଼ିବ କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ। ଆଜ୍ଞା, କିଛି କୌଣସି ମନ ପଡ଼ୁ
ଗଲା କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ହଁ, ତା ସାଙ୍ଗରେ ପଳେଇଲା ବାରି ପିଲା ସାଥିରେ। ଆଉ ମୁଁ କେତେ କଷ୍ଟରେ ରଖିଥିଲି ଗୁମତ କାଢ଼ିକିରି ଏତା କରିକି ଯେ ପଦେ ହେଲେ କହିଲାନି, ପଳେଇଲା। ଆଉ ମୁଁ ଜାଣିଛି ରେ ବୋପା, ଆଉ କେଉଁ ଆଡ଼ୁ କାନ୍ଦି ବୋବେଇକିରି ଆଇଲୁ। ଅନ୍ୟ ଲୋକ କହିଲେ, ହେଇଠି ପଳେଇଲା ବାଉରି ପିଲା ସାଥିରେ, କିଅଣ କରୁଛୁ କରେ।
ନମସ୍କାର ଦର୍ଶକ ବନ୍ଧୁ,
ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା।
ଆଜି ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ଏକ ରୋଚକ ଖବର ଦେଖାଇବୁ।
ଆଉ କଣ କରିବୁ? କ'ଣ ନିଷ୍ପତ୍ତି ନେଲୁ ବୋଇଲେ ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା।
ଯେଉଁ ଖବରଟି ରହିଛି, ଜୀବିତ ଝିଅକୁ ବା ଝିଅଟି ବଞ୍ଚି ଥାଉ ଥାଉ ତାଙ୍କର ବାପା ମା ସହିତ ପୁରା ପରିବାର କିଭଳି ଭାବରେ ଶୁଦ୍ଧି ହୋଇଛନ୍ତି ଏବଂ ଘଟଣାଟି କାହିଁକି ବଞ୍ଚି ଥାଉ ଥାଉ ଝିଅକୁ ବାପା ମା ମାନେ ଶୁଦ୍ଧି ହୋଇଛନ୍ତି, ସିଧାସଳଖ ସେମାନଙ୍କ ମୁହଁରୁ ମଧ୍ୟ ଆପଣମାନେ ଶୁଣିବେ।
ବାପା ମା ବୋଲି ସିଏ ଏମିତି ଏତା କଲାନି, ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ, ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକି ପୁଞ୍ଜାନକୁ ଘିଅ ଦେଲୁ। ଝିଅ ତ ବାପା ମା ବୋଲି ଦୁଃଖ କଲାନି, ଆମେ କେମିତି ଦୁଃଖ କରୁ? ସିଏ ଯଦି ଦୁଃଖ କରିଥାନ୍ତା, ମୋ ବାପା ମା ଅଛନ୍ତି, ମୋର ବୁଢ଼ୀ ଗୋସେଇମାଟି ଗୋଟେ ଅଛି, ମୋତେ ଏଡ଼ିକିରି ଏଡ଼ିକିରି କରିଥିଲା।
କିନ୍ତୁ ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଯେଉଁ
ଆଉ ସିଏ ଆମକୁ ଭାବିଲାନି, ଆମେ ତାକୁ କ'ଣ ବୋଲି ଭାବୁ?
ଗୌଡ଼, ବାବାଙ୍କ ନାଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଥାନା କବିସୂର୍ଯ୍ୟନଗର, ଗ୍ରାମ ବଳିଆପଲ୍ଲୀ।
ସେମାନଙ୍କର କହିବା କଥାରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଣିଆପଲ୍ଲୀ ଗ୍ରାମର
ମୁଁ ଧୀରଜକୁ ବହୁତ ଭଲ ପାଏ। ଆଙ୍କ ସହିତ ସାରା ଜୀବନ ରହିବି।
ଜନୈକ ବ୍ୟକ୍ତିଙ୍କର କଲେଜ ପଢ଼ୁଆ ଝିଅ ନିଜ ପ୍ରେମକୁ ସାକାର କରିବା ପାଇଁ ଜନୈକ ବ୍ୟକ୍ତିକୁ ପ୍ରେମ ବିବାହ କରିଥିଲେ କୋର୍ଟରେ ଏବଂ।
ଏବେ ଆମର କୋର୍ଟ ମ୍ୟାରେଜ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ କରିବାକୁ ଚେଷ୍ଟା କରିବେନି।